ଏଲିନା ଅରବିନ୍ଦ ବହୁତ ଭଲ କରିଛନ୍ତି। ବହୁତ ଗୀତ ଗୁଡ଼ା ବହୁତ ସୁପର ହେଇଛି। ତେଲୁଗୁ ଷ୍ଟାଇଲର ବହୁତ ଫାଇଟ୍ ଫାଇଟ୍ ଗୁଡ଼ା ହେଇଛି ଆଉ ବହୁତ ଭଲ ଲାଗେ। ହଁ, ଲିପି ମ୍ୟାଡ଼ାମଙ୍କ ତ ଆଲବମ୍ କ୍ଷେତ୍ରରେ ବହୁତ ଯେମିତି କରୁଥିଲେ।
ଆକ୍ଟିଂ ବହୁତ ଭଲ ଥିଲା, ବହୁତ ବହୁତ ଭଲ ଆକ୍ଟିଂ ହେଇଛି ଲିପି ମ୍ୟାଡ଼ାମଙ୍କର। ଆକ୍ଚୁଆଲି ସିରିଏଲରେ ତ ଘରେ ଦେଖନ୍ତି, ମୁଁ ଦେଖିଛି, କିନ୍ତୁ ଲିପି ମ୍ୟାଡ଼ାମ ଆକ୍ଟିଂ ବହୁତ ଭଲ ହେଇଥିଲା।
ବହୁତ ସୁନ୍ଦର ଆକ୍ଟିଂ କରିଛି ଲିପି ମ୍ୟାଡ଼ାମ, ମାନେ ତାଙ୍କର ଜବରଦସ୍ତ ଆକ୍ଟିଂ। ଭାଇ ଭଉଣୀଙ୍କର ଆକ୍ଟିଂ ତ ପୁରା ମସ୍ତ ଅଛି, ସବୁ ସିନ୍ ଭଲ ଅଛି।
ସିନେମା ତ ଦେଖିବାକୁ ଆସିଥିଲୁ, ତ ସିନେମା ତ ଏନ୍ଜୟ କଲୁ। ତା ସହିତ ଆମ ଓଡ଼ିଆ ଘରର ଇମୋସନ୍, ଯେଉଁଟା ଭାଇ ଭଉଣୀ କୁହାଯାଏ କି ବା ବାପା ମା ଯାହା ବି, ତ ସେଇ ଇମୋସନ୍ଟା ଏଥିରେ ଭରପୁର ମାତ୍ରାରେ ଦେଖିବାକୁ ମିଳିଲା। ଆଉ ଖାସ କରି ମୁଁ ଆଉ ଆମର ଯେତେ ଓଡ଼ିଆ ଦର୍ଶକ ବି ଅଛନ୍ତି, ୟାକୁ ବହୁତ ଆଦୃତ କଲେ। ବାକି ରହିଲା ଆକ୍ସନ୍ ପ୍ୟାକ୍। ଦଶହରା ଟାଇମ୍ ଆଉ ରଜ ଟାଇମ୍, ଏଇ ଦୁଇଟା ଟାଇମ୍ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓ ଟାଉନ୍ର ମେନ୍ ଟର୍ଣ୍ଣିଂ ପଏଣ୍ଟ। ତ ଏଇ ଟାଇମ୍ରେ ହିଁ ଆମ ଓଡ଼ିଆ ଦର୍ଶକ ହଲ୍କୁ ଆସନ୍ତି, ଖାସ କରି ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଆସନ୍ତି। ତ ଏ ସିନେମା ଗୋଟେ ଏମିତି ସିନେମା ଚ୍ୟାଲେଞ୍ଜ। ତ ଇଏ କ'ଣ କରିଛି ନା, ଟୋଟାଲ ପିଲାଠୁ ବୁଢ଼ା ସମସ୍ତେ ଗୋଟେ ଫ୍ୟାମିଲି ବି ଆସିକି ଦେଖିପାରିବେ। ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଖାସ କରି ଭାଇ ଭଉଣୀର ଇମୋସନ୍। ତ ମୋର ବି ଜଣେ ଭଉଣୀଙ୍କ, ମାନେ ମୋ ନିଜ ଭଉଣୀ, ତ ମନେ ପଡ଼ିଲା। ତ ସିନେମା ଦେଖିକି ମୁଁ ବି ଇମୋସନାଲ୍ ବି ହେଇଯାଇଥିଲି ଏବେ। ତ ତାପରେ ଆଉ ଗୋଟେ ଜିନିଷ ହେଲା, ବଲିଉଡ଼ର ସାର୍ ଯେଉଁ ବ୍ୟାକ୍ କରିଛନ୍ତି ପୁନିତ ସାର୍, ତ ସେଇଟା ବହୁତ ମାନେ ତାଙ୍କଠୁ ଏକ୍ସପେକ୍ଟ ହିଁ ଏଇଟା କରାଯାଉଥିଲା। ଆମେ ତାଙ୍କୁ ଛୁଆବେଳୁ ଦେଖି ଆସୁଛୁ ବର୍ଡ଼ର ଏକ୍ସେଟ୍ରା ଏକ୍ସେଟ୍ରା ସବୁଥିରେ, କିନ୍ତୁ ଏଇଟା ତାଙ୍କୁ ଏକ୍ସପେକ୍ଟ କରାଯାଉଥିଲା। ଆଉ ଏଇଭଳିଆ ଫିଲ୍ମ ହିଁ ଦଶହରା ମାର୍କେଟକୁ ଗରମ କରିବ। ଆଉ ସବୁ ଶୋ ବି ଏମିତିରେ ହାଉସଫୁଲ୍ ଯାଉଛି। ଆଉ ବାକି ରହିଲା ଓବିୟସଲି ଚ୍ୟାଲେଞ୍ଜ ତ ମାନେ ଓବିୟସଲି ଟାଇଟେଲ୍ ହିଁ ଚ୍ୟାଲେଞ୍ଜ, ତ ଚ୍ୟାଲେଞ୍ଜ ଦେଇକି ଅଛି। ଆଉ ଜବରଦସ୍ତ ହିଟ୍ ହେବ, ଆହୁରି ଆଗକୁ 100 ଡେଜ୍ ବି ଚାଲୁ। Thank you, Jay Jagannath.